ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ଆମେ ଆଜି ମେଳା ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ଏଠି ରାମଦୋଳି ଗୋଟେ ଅଛି। ମୁଁ ସେଇଟାରେ ବସିଲି। ବାପରେ ବାପ, କେତେ ଡର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବସିଲି, କେବେ ବସିନଥିଲି ଆଗରୁ। ସୁନା ତା ବାପା ବସିଲେନି, ସେ କହିଲେ ଆମେ ବସି ସାରିଛୁ, ତମେ ବସ। ମା, ଡର ତ ବହୁତ ଲାଗିଲା ମୋତେ। ତାପରେ ଦେଖନ୍ତୁ, ଆମେ ଏଠି ବାଘ, ଭାଲୁ, ହରିଣ ସବୁ ପ୍ରକାର ଏଠି ହେଇଛି ଦେଖିବା ପାଇଁ। ଆମେ ଏଠି ଦେଖୁଛୁ। ଦେଖନ୍ତୁ, ସୁନା ତା ବାବା ଏଠି ଭିଡ଼ିଓ ବନାଉଛନ୍ତି। ସୁନା ଦେଖନ୍ତୁ, ଏଇ ଦେଖୁଛି ବାଘ ଆଉ ସିଂହ, କଙ୍ଗାରୁ। ମୁଁ ଏଇଠି ଦେଖନ୍ତୁ ଫଟୋ ଉଠାଉଛି। ଦେଖନ୍ତୁ, ଏଠି ସବୁ ଭିଡ଼ିଓ ଚାଲିଛି। ଦେଖନ୍ତୁ, ସୁନା ଆମର ସବୁ ଦେଖୁଛି। ଦେଖନ୍ତୁ, ଲାଇଟ୍ରେ କେମିତି ସଜା ହେଇଛି ଆଉ ସବୁ ଫଟୋ ଉଠେଇବା ପାଇଁ ଭଲ ରଙ୍ଗ। ଏଠି ମେଳା ଗୋଟେ ପଡ଼େ ଆଉ ଭଲ ସଜାସଜି କରାଯାଏ। ଆଉ ଟିକେଟ୍ ଆ ଭିତରକୁ ପଶିବା ପାଇଁ ହେଲା 70 ଟଙ୍କା। ତାପରେ ଅଲଗା ଟିକେଟ୍ ଅଛି ରାମଦୋଳିରେ ବସିବା ପାଇଁ କି ଗାଡ଼ିରେ ଯେଉଁଟାରେ ଯିଏ ବସିବା ପାଇଁ ଅଲଗା ଟିକେଟ୍। ଆଉ ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ ରାମଦୋଳି ଦେଖାଉଛି, କାହିଁକିନା ଏଇଟା ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ ରାମଦୋଳି କେତେ ବଡ଼ଟେ ଦେଖୁଛନ୍ତି ନା, ଲାଇଟ୍ ଡେକୋରେସନ୍ କେତେ ସୁନ୍ଦର ହେଇଛି। ଦେଖିବା ପାଇଁ ତ ଭଲ ଲାଗୁଛି। ମୁଁ ତ କେବେ ବସି ନଥିଲି। ଯେତେବେଳେ ଉପରକୁ ଉଠେଇ ନେବ ତ ମଜା ଲାଗିବ, ତଳକୁ ଯେଉଁ ଖସିବ, ଡର ଯେଉଁ ଲାଗିବ, ବହୁତ ଡର ଲାଗିବ। ତାପରେ ବହୁତ ଡର ଲାଗିଲା। ଆମେ ବାପୁନର ମୋର ବସିଥିଲୁ, ସୁନାକୁ ଧରିକି ତା ବାପା ଏଠି ଠିଆ ହେଇଥିଲେ। ଦେଖନ୍ତୁ ରାମଦୋଳି, 4 ଜଣ ଲେଖା ବସିବେ। ସେଇ ଯେଉଁ ଡବାଟା ଦେଖାଉନି, ସେଟା 4 ଜଣ ଲେଖା ବସିବେ। ଆହୁରି ଏତିକି ଲୋକ ଦେଖ ଲାଇନ୍ରେ ଠିଆ ହେଇଛନ୍ତି ବସିବା ପାଇଁ। ଏଇ ସେ ରହିଲା ଗାଡ଼ି, ଏବେ ସେ ଓହ୍ଲେଇଲେ, ଇଏ ମାନେ ସବୁ ବସିବେ। ଆପଣମାନେ କେବେ ବସିଛନ୍ତି ନା, କମେଣ୍ଟରେ ଜଣେଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବସିଲି, ବହୁତ ଡର ଲାଗିଲା। ଆପଣମାନଙ୍କର କେମିତି କ'ଣ ଅନୁଭୂତି ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ କେମିତି ଅଛନ୍ତି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ ଓ ମୋ ପରିବାର ପାଇଁ ବହୁତ ଜରୁରୀ। ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ କେତେ ଲୋକ ଏଠି ଭିଡ଼ ଅଛନ୍ତି, କେତେ ଭିଡ଼ ଦେଖନ୍ତୁ ଏଠି ବସିବା ପାଇଁ ରାମଦୋଳିରେ। କେମିତି ଲାଗୁଛି ଆପଣମାନଙ୍କୁ? ଆସନ୍ତୁ ଥରେ ହାଇଦ୍ରାବାଦ ବୁଲିବା ପାଇଁ, ବହୁତ ବହୁତ ଭଲ ଜାଗା ଅଛି, ଆପଣମାନେ ବୁଲିକି ଯିବେ। ରାମଦୋଳି ସୁନା କହୁଥିଲା ସିଏ ବସିବ, ମାନେ ମୁଁ ନିଜେ ଏକଲା ବସି ପାରିଲିନି, ମୋର ମାନେ ହାର୍ଟ ଆଟାକ୍ ବାହାରିଲା ରକମ ବାହାରି ପଡ଼ୁଛି ଏତେ ଯେ। ଆହୁରି ଛୁଆକୁ ନେଇକି ଯାଇଥାନ୍ତେ ମୋତେ ଆହୁରି ଡର ଲାଗିଥାନ୍ତା। ଏଇ ଚାଲିଲା ଦେଖନ୍ତୁ, ଷ୍ଟାର୍ଟ ହେଲା। ସୁନା ଟିକେ କହିଦେଲା ଜୟ ଜଗନ୍ନାଥ। ବଡ଼ ସେ କୁହ ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ଏବେ ଆମ ସୁନା ଗାଡ଼ି ଚଲେଇବ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଆମ ସୁନା ଏଇଟା ଗୋଟେ ଗାଡ଼ି ଚଲାଉଛି, କେତେ କାନ୍ଦୁଛି ଦେଖନ୍ତୁ। ଫାଷ୍ଟ ଫାଷ୍ଟ ତ କହିଲା ହଁ ମୁଁ ବସିମି। 50 ଟଙ୍କା ଟିକେଟ୍ ନେଲା, ତାକୁ ବସେଇଦେଲେ ତା ବାପା। ଦେଖିଲା ବେଳକୁ ଦେଖନ୍ତୁ ଲାଷ୍ଟ ଷ୍ଟେଜ୍ରେ କ'ଣ କରୁଛି ସେ, କାନ୍ଦୁଛି ବସିବନି ବୋଲି, ତାକୁ ଡର ଲାଗୁଛି। ଦେଖନ୍ତୁ, ଏଇ ଗାଡ଼ିରେ ବସିଯାଇଛି କିନ୍ତୁ ଡରୁଛି, ଏଇ କାନ୍ଦୁଛି, କାନ୍ଦୁଛି ଖାଲି, କହୁଛି ନା ମୁଁ ବସିବିନି। କହିଦେଲ ହଁ ମୋତେ ଡର ଲାଗୁଛି। ତମକୁ ଡର ଲାଗୁଥିଲା? ଆଉ ଡର ଲାଗୁଥିଲା ମୋ ଝିଅକୁ। ତାପରେ ସାଙ୍ଗମାନେ ଗୋଟେ ଲାଇକ୍ ନିହାତି କରିବେ, କହିଦେ, କହିଦଉନ। ତାକୁ ଡର ଲାଗୁଛି। ଦେଖନ୍ତୁ କେମିତି ସେ ଡରୁଛି, କାନ୍ଦିଲା। ଆମେ ତାକୁ ଓହ୍ଲେଇକି ନେଇ ଆସିଲୁ ଲାଷ୍ଟରେ। ଏତେ ଜୋର କାନ୍ଦିଲା ଜୋରସେ, ତାକୁ ଡର ବହୁତ ଲାଗିଲା। ବସୁ କି ନ ବସୁ, ପଇସା ତ ସେମାନେ ନେବେ ନା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।